Hello students, welcome to my YouTube channel and welcome to the topic of matrices. In the previous video or in the first video of the topic matrices, just we have discussed about the first six questions of the exercise 4A. In this particular video session, we are going to discuss about the questions from the question number 7 and onwards. ତ ପ୍ରିଭିୟସ୍ କ୍ଲାସ୍ରେ ଫାର୍ଷ୍ଟ ଭିଡ଼ିଓ ସେସନ୍ର ମାଟ୍ରିକ୍ସର ଫାର୍ଷ୍ଟ ଭିଡ଼ିଓ ସେସନ୍ରେ ଆମେ ଡିସ୍କସନ୍ କରିଥିଲେ ଏକ୍ସରସାଇଜ୍ 4A ର ତୁମ ଏଲିମେଣ୍ଟ ଅଫ୍ ମ୍ୟାଥମେଟିକ୍ସର କ୍ୱେଶ୍ଚିନ୍ ନମ୍ବର 1 ଠାରୁ କ୍ୱେଶ୍ଚିନ୍ ନମ୍ବର 6 ପର୍ଯ୍ୟନ୍ତ ବିଟ୍ ବାଇ ବିଟ୍ ଆମେ ଡିସ୍କସନ୍ କରିଥିଲେ। ଆଜି କ୍ୱେଶ୍ଚିନ୍ ନମ୍ବର 7 ଟୁ ଡିସ୍କସନ୍ ଆରମ୍ଭ କରିବା, କ୍ୱେଶ୍ଚିନ୍ ନମ୍ବର 7 ସଲ୍ଭ କରିବା, ଦେନ୍ ଅନୱାର୍ଡ଼ସ୍ ଆଗକୁ ଆଗକୁ ଯିବା। ତ କ୍ୱେଶ୍ଚିନ୍ ନମ୍ବର 7 ଟୁ ଆଗକୁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ଅଛି 7, 8, 9, ତ ଏଇ କ୍ୱେଶ୍ଚିନ୍ ଗୁଡ଼ା ସବୁ product of the two matrices ଉପରେ ବେସ୍ଡ ଅପନ୍ ଅଛି। ଠିକ୍ ଅଛି, ତ ଫାର୍ଷ୍ଟ ଯିବା କ୍ୱେଶ୍ଚିନ୍ ନମ୍ବର 7 ଫାର୍ଷ୍ଟ ବିଟ୍। ସେ ପଚାରିଛି calculate whenever possible the following products. ଯେତେବେଳେ କାଲକୁଲେଟ୍ କରାଯାଇପାରିବ ସେତେବେଳେ ତାକୁ ଆନ୍ସର୍ ବାହାର କର। ତ ଫାର୍ଷ୍ଟ ମଲ୍ଟିପ୍ଲିକେସନ୍ ଅଫ୍ ମାଟ୍ରିକ୍ସେସ୍ର କଣ୍ଡିସନ୍ ପାଖକୁ ଯିବା। ଫାର୍ଷ୍ଟ ମାଟ୍ରିକ୍ସର କଲମ ସଂଖ୍ୟା ସେକେଣ୍ଡ ମାଟ୍ରିକ୍ସର ରୋ ସଂଖ୍ୟା ସାଙ୍ଗରେ ଯଦି ସମାନ ହେଉଛି ତାହେଲେ ଦୁଇଟା ମାଟ୍ରିକ୍ସକୁ ମଲ୍ଟିପ୍ଲାଏ କରାଯାଇପାରିବ। In this case, matrix multiplication or product of the two matrices is possible, otherwise it is impossible. ଯଦି ଦୁଇଟାଙ୍କ ସମାନ ଅଛି ମାଟ୍ରିକ୍ସ ମଲ୍ଟିପ୍ଲିକେସନ୍ ସମ୍ଭବ। ଯଦି ଫାର୍ଷ୍ଟ ମାଟ୍ରିକ୍ସର କଲମ ସଂଖ୍ୟା ସେକେଣ୍ଡ ମାଟ୍ରିକ୍ସର ରୋ ସଂଖ୍ୟା ସାଙ୍ଗରେ ସମାନ ନାହିଁ, ଦେନ୍ ମଲ୍ଟିପ୍ଲିକେସନ୍ ଅସମ୍ଭବ। ତ ସେଇ କଣ୍ଡିସନକୁ ବେସ୍ କରିକି ଆମେ କ୍ୱେଶ୍ଚିନ୍ ସଲ୍ଭ କରିବା। ତ ଫାର୍ଷ୍ଟ ବିଟ୍କୁ ଯିବା, 7 ନମ୍ବର ଫାର୍ଷ୍ଟ ବିଟ୍କୁ। ସେ ଦେଇଛି 1, 2, 3, 4, ମଲ୍ଟିପ୍ଲାଏ କରିବାକୁ କହିଛି 2, 3। ତ ଫାର୍ଷ୍ଟ ଆମେ ଚେକ୍ କରିବା ମଲ୍ଟିପ୍ଲିକେସନ୍ ପସିବୁଲ୍ ଅର୍ ଇମ୍ପସିବୁଲ୍। ତ ୟାର ଅର୍ଡ଼ର ହେଲା 2 କ୍ରସ୍ 2, ୟାର ଅର୍ଡ଼ର ହେଲା 2 କ୍ରସ୍ 1। ଦେଖ, ଫାର୍ଷ୍ଟ ମାଟ୍ରିକ୍ସର କଲମ ସଂଖ୍ୟା 2 ଅଛି, ସେକେଣ୍ଡ ମାଟ୍ରିକ୍ସର ରୋ ସଂଖ୍ୟା 2 ଅଛି, ଦୁଇଟା ଯାକ ସମାନ ଅଛି, ତା ମାନେ ଏଇ ମାଟ୍ରିକ୍ସ ଦୁଇଟାକୁ ମଲ୍ଟିପ୍ଲାଏ କରାଯାଇପାରିବ। ଦେନ୍ ଯେଉଁ ଆନ୍ସରଟା ବାହାରିବ ତାର ଅର୍ଡ଼ର କେତେ ହେବ ନା rest of the two elements କେତେ କେତେ ବଳିଲା ଆଉ ନା 2 କ୍ରସ୍ 1। ମଲ୍ଟିପ୍ଲିକେସନଟା ହେଇପାରିବ କି ନାହିଁ କଣ୍ଡିସନ ଡିପେଣ୍ଡ କରୁଛି columns of the first matrix, rows of the second matrix, ଦୁଇଟାଙ୍କ ସମାନ ଅଛି, ଗୁଣାଯାଇପାରିବ। ଯେଉଁ ନୂଆ ମାଟ୍ରିକ୍ସଟା ବାହାରିବ ତାର ଅର୍ଡ଼ର କେତେ ନା ଯେଉଁ ଦୁଇଟା ବଳିଯାଇଛି କ'ଣ ନା row of first matrix and column of second matrix ତାର ଅର୍ଡ଼ର ହେବ। ତ by using the concept of multiplication, ତ ମଲ୍ଟିପ୍ଲିକେସନ କନସେପ୍ଟ ୟୁଜ୍ କରିକି ଏବେ ଆମେ ମଲ୍ଟିପ୍ଲାଏ କରିବା। ତ ରୋ ରାଇଟ୍ ସାଇଡ଼ଟା କଲମ ବେସ୍ରେ ନେବା, 1 2 ଏ 2 3 ରେସ୍ପେକ୍ଟିଭ ଏଲିମେଣ୍ଟକୁ ମଲ୍ଟିପ୍ଲାଏ କରିବା, ଦେନ୍ ଆଡ଼୍ କରିବା। 1 into 2 2 plus 2 into 3 6, then 3 4 2 3। ତ ଫାର୍ଷ୍ଟ ଏଲିମେଣ୍ଟଟା ଫାର୍ଷ୍ଟ ଏଲିମେଣ୍ଟ ସାଙ୍ଗରେ ମଲ୍ଟିପ୍ଲାଏ ହେବ, 3 into 2 6 plus 4 into 3 ହେଲା 12। ଠିକ୍ ଅଛି, ଏବେ ଆକୁ ଜଷ୍ଟ ସଲ୍ଭ କରିଦେବା। ଇଏ ହେଲା 8, ଇଏ ହେଲା 18। ଦେନ୍ ଯିବା ସେକେଣ୍ଡ ପାଖକୁ। ସେକେଣ୍ଡ ବିଟ୍ ପାଖକୁ ଯିବା। କ୍ୱେଶ୍ଚିନ୍ ଦେଇଛି ଗୋଟେ କଲମ ମାଟ୍ରିକ୍ସ ଦେଇଛି, ଫାର୍ଷ୍ଟ ମାଟ୍ରିକ୍ସଟା 2 3, ସେକେଣ୍ଡ ମାଟ୍ରିକ୍ସଟା ଦେଇଛି 1 2 4 3। ତ ଫାର୍ଷ୍ଟ ଆମେ ଚେକ୍ କରିବା whether product is possible or impossible. ତ ଫାର୍ଷ୍ଟର ଅର୍ଡ଼ର କେତେ ହେବ ନା 2 କ୍ରସ୍ 1, ସେକେଣ୍ଡର ଅର୍ଡ଼ର କେତେ ହେବ 2 କ୍ରସ୍ 2। ଫାର୍ଷ୍ଟ ମାଟ୍ରିକ୍ସର କଲମ ସଂଖ୍ୟା 1 ଅଛି, ସେକେଣ୍ଡ ମାଟ୍ରିକ୍ସର ରୋ ସଂଖ୍ୟା 2 ଅଛି। 1 is not equal to 2, 1 2 ସାଙ୍ଗରେ ସମାନ ନୁହଁ, ସେଥିପାଇଁ ଏଟାକୁ ମଲ୍ଟିପ୍ଲାଏ କରାଯାଇପାରିବ ନାହିଁ। ଏଠି କିନ୍ତୁ ଦୁଇଟା ଯାକ ସମାନ ଥିଲେ, କଲମ ସଂଖ୍ୟା 2 ଥିଲା, ଏଠି ରୋ ସଂଖ୍ୟା 2 ଥିଲା, ଦୁଇଟାଙ୍କ 2 2 ସମାନ ଥିଲା, ଏଠି 1 2 ଅଛି, ସମାନ ନାହିଁ। So here product is impossible. ଯଦି ସେ ତମକୁ ପଚାରିଥିବ ଜଷ୍ଟିଫାଇ your answer, ତମେ ଆନ୍ସର କ'ଣ ଲେଖିବ? Because the number of columns of the first matrix is not equal to the number of rows of the second matrix. ଠିକ ଅଛି, ଏଟା ତ ଜଷ୍ଟିଫିକେସନ୍। ଦେନ୍ କ୍ୱେଶ୍ଚିନ୍ ନମ୍ବର 7ର ଆଉ ଦୁଇଟା ବିଟ୍ ଅଛି।
ତ 7 triple I and 7 IV, these two questions are task. ଏଗୁଡ଼ା ତୁମ ପାଇଁ ମୁଁ ଟାସ୍କ ଛାଡ଼ିଦେଲି, ଠିକ୍ ଅଛି। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 8 ପାଖକୁ। Question number 8, given that A is equal to 1 2 3 4, B is equal to 3 2 1 4 and C is equal to 2 2 1 3. ତିନିଟା ମ୍ୟାଟ୍ରିକ୍ସ ଆମକୁ ଦେଇଛି ଅର୍ଡର 2 କ୍ରସ୍ 2 ର, ତାମାନେ matrix multiplication is possible in each all cases. ଯାହାକୁ ଯାହା ସାଙ୍ଗେ ନେଲେ ବି ମଲ୍ଟିପ୍ଲିକେସନ୍ ହେବ, because all are of the square matrices. ସବୁଗୁଡ଼ାକ ସ୍କୋୟାର ମ୍ୟାଟ୍ରିକ୍ସ ଅଛି, ଅଫ୍ the same order ଅଛି, ଅର୍ଡର 2 ର ଅଛି, ତ ଯାହାକୁ ଯାହା ସାଙ୍ଗରେ ମଲ୍ଟିପ୍ଲାଏ କଲେ ବି ଚଳିବ। ତ ସେ ଆମକୁ ପଚାରିଛି କ'ଣ କ'ଣ ନା ଏ ବି ପଚାରିଛି, ଡବଲ ଆଇରେ ବି ଏ ପଚାରିଛି, ଠିକ୍ ଅଛି, ଟ୍ରିପଲ୍ ଆଇରେ ବି ସି ପଚାରିଛି, I ଭିରେ ସି ବି ପଚାରିଛି, ଭିରେ ଏ ସି ପଚାରିଛି, ଭି ଆଇରେ ସି ଏ ପଚାରିଛି। ତ ଛଅଟା ବିଟ୍ ଆମକୁ ପଚାରିଛି, ଗୋଟିଏ ବିଟ୍ ଆମେ କରିଦେବା, rest of the questions are task. ତ ଏ ବି ଆମେ ବାହାର କରିବା। ତ ଫାର୍ଷ୍ଟ ଆମକୁ ଏ ମ୍ୟାଟ୍ରିକ୍ସ ଲେଖିବାର ଅଛି 1 2 3 4, ଦେନ୍ ବି ମ୍ୟାଟ୍ରିକ୍ସ ଲେଖିବାର ଅଛି 3 2 1 4। ମୁଁ ତୁମକୁ ଆଗରୁ କହିଛି ଇଏ ବି ଗୋଟେ square matrix of order 2 cross 2, ଇଏ ବି ଗୋଟେ square matrix of order 2 cross 2। Number of columns of the first matrix is equal to the number of rows of the second matrix ସବୁ ହବ, କାହିଁକିନା ଏଟା ସ୍କୋୟାର ମ୍ୟାଟ୍ରିକ୍ସ ଅଛି ଅର୍ଡର 2 ର, ତ ସବୁ ଏଲିମେଣ୍ଟ ଅର୍ଡର 2 ଥିବ। ତ ଆମର କେଉଁ ଦିଟା ଦରକାର ନା ଫାର୍ଷ୍ଟ ମ୍ୟାଟ୍ରିକ୍ସର କଲମ ସଂଖ୍ୟା ସେକେଣ୍ଡ ମ୍ୟାଟ୍ରିକ୍ସର ରୋ ସଂଖ୍ୟା ସମାନ ଅବଭିୟସଲି ହେବ, ଠିକ୍ ଅଛି। ଦେନ୍ ଏବେ ଯିବା ମଲ୍ଟିପ୍ଲିକେସନ୍ ଆଡ଼କୁ। ତ ମଲ୍ଟିପ୍ଲିକେସନ୍ କନସେପ୍ଟ ୟୁଜ୍ କରିକି ଆମେ ମଲ୍ଟିପ୍ଲାଏ କରିବା। 1 2 ସାଙ୍ଗରେ 3 1 ଅଛି, ତ ରେସ୍ପେକ୍ଟିଭ ଏଲିମେଣ୍ଟକୁ ମଲ୍ଟିପ୍ଲାଏ କରିବା। ଫାର୍ଷ୍ଟକୁ ଫାର୍ଷ୍ଟ 1 ଇଣ୍ଟୁ 3 ହେଲା 3 ପ୍ଲସ୍ 2 ଇଣ୍ଟୁ 1 ହେଲା 2, ଦେନ୍ ସେଇ 1 2କୁ 2 4 ସାଙ୍ଗରେ କରିବା, 1 ଇଣ୍ଟୁ 2 ହେଲା 2 ପ୍ଲସ୍ 2 ଇଣ୍ଟୁ 4 ହେଲା 8, ଦେନ୍ 3 4କୁ 3 1 ସାଙ୍ଗରେ ମଲ୍ଟିପ୍ଲାଏ କରିବା, 3 ଇଣ୍ଟୁ 3 ହେଲା 9 ପ୍ଲସ୍ 4 ଇଣ୍ଟୁ 1 ହେଲା 4, ଦେନ୍ ସେଇ 3 4କୁ ଆମେ ମଲ୍ଟିପ୍ଲାଏ କରିବା କାହା ସାଙ୍ଗରେ ନା 2 4 ସାଙ୍ଗରେ, 3 ଇଣ୍ଟୁ 2 ହେଲା 6 ପ୍ଲସ୍ 4 ଇଣ୍ଟୁ 4 ହେଲା 16, ଠିକ୍ ଅଛି। ୟାର ଅର୍ଡ଼ରଟା କେତେ ଆସିବ ମଲ୍ଟିପ୍ଲିକେସନର ଯେଉଁ ପ୍ରଡକ୍ଟର ନା 2 କ୍ରସ୍ 2 ଆସିବ। ଇଏ ହେଲା 3 plus 2 5, 2 plus 8 10, 9 plus 4 13, 6 plus 16 22। ଇଏ ହେଇଗଲା ଏ ବିର ସଲ୍ୟୁସନ୍, ଠିକ୍ ଅଛି। ତ ଫାର୍ଷ୍ଟ ବିଟ୍ଟା ମୁଁ କରିଦେଇଛି, rest of the 5 bits are for you, ବାକି ପାଞ୍ଚଟା ତୁମମାନଙ୍କ ପାଇଁ ଛାଡ଼ିଦେଲି। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ ନମ୍ବର 8 ଭଳି କ୍ୱେଶ୍ଚିନ୍ ନମ୍ବର 9ରେ ବି ବହୁତ ଗୁଡ଼ାଏ ବିଟ୍ ଅଛି, ପାଖାପାଖି 10ଟା ବିଟ୍ ଦେଇଛି ଏଥିରେ। ଗୋଟିଏ ବିଟ୍ ମୁଁ ତୁମକୁ ଗୋଟେ କରିଦେଉଛି, ବାକି ତକ ତୁମମାନଙ୍କ ପାଇଁ। 1 I I minus 1 ର ହୋଲ୍ ସ୍କୋୟାର ବାହାର କରିବା ପାଇଁ କହିଛି। ଫାର୍ଷ୍ଟ ଇୟରର କମ୍ପ୍ଲେକ୍ସ ନମ୍ବର ଚାପ୍ଟରରୁ ଆମେ ପଢ଼ିଛେ I square is equal to minus 1, I square is equal to minus 1। ଏଇ ଫଣ୍ଡାମେଣ୍ଟାଲଟାକୁ ଏଠି ଆମେ ୟୁଜ୍ କରିବା। ତ ଫାର୍ଷ୍ଟ ତା ପୂର୍ବରୁ ଆମେ ଲେଖିଦେବା ଗୋଟେ ମ୍ୟାଟ୍ରିକ୍ସର ହୋଲ୍ ସ୍କୋୟାର ଦେଇଛି ମାନେ ସେଇ ମ୍ୟାଟ୍ରିକ୍ସଟାକୁ ତା ସହିତ ଆମକୁ ମଲ୍ଟିପ୍ଲାଏ କରିବାର ଅଛି। 1 I I minus 1 multiplied with 1 I I minus 1। ତ ମଲ୍ଟିପ୍ଲିକେସନ୍ କନସେପ୍ଟ ୟୁଜ୍ କରିବା, ଏପଟେ ରୋ ନେବା, ରାଇଟ୍ ସାଇଡ୍ ମ୍ୟାଟ୍ରିକ୍ସର କଲମ ନେବା, ରେସ୍ପେକ୍ଟିଭ ଏଲିମେଣ୍ଟକୁ ମଲ୍ଟିପ୍ଲାଏ କରିବା, ଦେନ୍ ଆଡ଼୍ କରିବା। 1 I ସହିତ 1 I, 1 କୁ 1 ସାଙ୍ଗରେ ମଲ୍ଟିପ୍ଲାଏ କଲେ 1, I into I ହେଲା I square. ଦେନ୍ ସେଇ 1 I କୁ I minus 1 ସାଙ୍ଗରେ ମଲ୍ଟିପ୍ଲାଏ କରିବା, 1 into I I, I into minus 1 minus I. Then second row ପାଖକୁ ଆସିବା, I minus 1 ସହିତ 1 I, I into 1 I minus 1 into I minus I. Then ସେଇ I minus 1 କୁ I minus 1 ସହିତ ମଲ୍ଟିପ୍ଲାଏ କରିବା, I into I ହେଲା I square, Minus 1 into minus 1 ହେଲା ପ୍ଲସ୍ 1। ତ ଇଏ ହେଲା 1, I square value ହେଲା minus 1, I minus I 0, I minus I 0, I square value minus 1 put କରିବା, ଦେନ୍ ପ୍ଲସ୍ 1। ତ ସବୁତକ ଏଲିମେଣ୍ଟ କ'ଣ ଆସିଯାଉଛି ଆମର ନା ଜିରୋ ଆସିଯାଉଛି। ତା ମାନେ ଏଟା ଗୋଟେ କ'ଣ ମାଟ୍ରିକ୍ସ ବାହାରୁଛି ନା ଗୋଟେ ନଲ୍ ମାଟ୍ରିକ୍ସ ଅର୍ ଜିରୋ ମାଟ୍ରିକ୍ସ ଆନ୍ସରରେ ଆସୁଛି। ତ ଇଏ ଥିଲା 9 ନମ୍ବରର, ଫିଫ୍ଥ ବିଟ୍। ବାକି ସବୁତକ ବିଟ୍ ବହୁତ ଇଜି ଆନ୍ସର କରିବା ପାଇଁ, ସଲ୍ୟୁସନ୍ ବାହାର କରିବା ପାଇଁ ବହୁତ ଇଜି ଅଛି। ଜଷ୍ଟ ମାଟ୍ରିକ୍ସ ମଲ୍ଟିପ୍ଲିକେସନର କନସେପ୍ଟକୁ ୟୁଜ୍ କରିକି ଆନ୍ସର ବାହାର କରିବାର ଅଛି। ଦେନ୍ ନମ୍ବର 10 ପାଖକୁ ଆସିବା। ନମ୍ବର 10ର ଯେଉଁ ଆଠଟା ଯାକ ବିଟ୍ ଦେଇଛି, ସେ ଅବଜେକ୍ଟିଭ କୋଶ୍ଚିନ୍। ସେଇ ଅବଜେକ୍ଟିଭ କୋଶ୍ଚିନ୍ ଗୁଡ଼ାକ ଆମେ ଅବଜେକ୍ଟିଭ ଫୋରମ୍ରେ ଡିସ୍କସନ୍ କରିବା। ଯେ ଆମର ଯେଉଁ ଅବଜେକ୍ଟିଭ ଫୋରମ୍ ଅଛି ମାଟ୍ରିକ୍ସର, ତୁମେ ସେ ଅବଜେକ୍ଟିଭ ମିଶନ ଅବଜେକ୍ଟିଭ ଫୋଲ୍ଡରକୁ ଗଲେ ସେଗୁଡ଼ାକ ତୁମେ ସେଠୁ ପାଇଯିବ। ଏବେ ଯିବା question number 11. Question number 11, given that A is equal to 2, 4, 3, 13 and I is equal to 1, 0, 0, 1, ସେ ଆମକୁ ଆନ୍ସର କହିଛି ବାହାର କରିବା ପାଇଁ a minus alpha I। ଏଠି ମଧ୍ୟ ଆଉ ଗୋଟେ ଗିଭେନ୍ କଣ୍ଡିସନ୍ ଦେଇଛି, ଆଲଫା ବିଲଙ୍ଗସ୍ ଟୁ ଆର୍। ତ ଆମକୁ ଇଭାଲୁଏଟ୍ କରିବାର ଅଛି ଏ ମାଇନସ୍ ଆଲଫା ଆଇର ସଲ୍ୟୁସନ୍। ତ ଫାର୍ଷ୍ଟ ଆମକୁ ଏ ମାଟ୍ରିକ୍ସ ଲେଖିବାର ଅଛି, 2, 4, 3, 13 minus alpha into 1, 0, 0, 1, 2, 4, 3, 13। ଏଟା ହେଉଛି multiplication of a matrix with a scalar କନସେପ୍ଟକୁ ନେଇକି ଅଛି। ତ ଆଲଫାକୁ ଆମେ ମଲ୍ଟିପ୍ଲାଏ କରିବାର ଅଛି each and every element present in the matrix। ସବୁ ଏଲିମେଣ୍ଟରେ ମଲ୍ଟିପ୍ଲାଏ କରିବା, ଆଲଫା 0 0 ଆଲଫା। ଦେନ୍ ଦୁଇଟା ମାଟ୍ରିକ୍ସକୁ ସବଟ୍ରାକ୍ଟ କରିବାର ଅଛି। ସବଟ୍ରାକ୍ଟ କରିବାର କନସେପ୍ଟ କ'ଣ ନା କରସ୍ପଣ୍ଡିଂ ଏଲିମେଣ୍ଟକୁ ଆମେ ସବଟ୍ରାକ୍ଟ କରିବା କରସ୍ପଣ୍ଡିଂ ଏଲିମେଣ୍ଟରୁ। ତ 2 minus alpha, 4 minus 0 4, 3 minus 0 3, then ଏଟା ହେବ 13 minus alpha. So this is the required solution or the value of the a minus alpha I, ଯେଉଁଟା ଆମକୁ ପଚାରିଥିଲା ତାର ଭ୍ୟାଲ୍ୟୁ ମିଳିଗଲା। ଦେନ୍ ଯିବା ଆଜି ଭିଡ଼ିଓ ସେସନର ଲାଷ୍ଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 12 ପାଖକୁ। କ୍ୱେଶ୍ଚିନ୍ ନମ୍ବର 12ରେ ସେ ଆମକୁ ପଚାରିଛି, find the value of x and y in the following given bits. ତ ଆମକୁ ଜଷ୍ଟ ଏ କୋଶ୍ଚିନ୍ରେ ଇକ୍ୱାଲିଟି ପ୍ରପର୍ଟି ଅଫ୍ ମାଟ୍ରିସେସ୍ କନସେପ୍ଟକୁ ୟୁଜ୍ କରିକି ଏକ୍ସ ଆଣ୍ଡ ୱାଇର ଭ୍ୟାଲ୍ୟୁକୁ ବାହାର କରିବାର ଅଛି। ତ ଫାର୍ଷ୍ଟ ବିଟ୍ ପାଖକୁ ଯିବା, number 12 I, given that x minus 2y, 0 minus 2, 1 minus 8, 0 minus 2. ଏ ଚାପ୍ଟରର ସବୁଠୁ ଇଜି କୋଶ୍ଚିନ୍ ଏଗୁଡ଼ା। ଜଷ୍ଟ ଆମକୁ ଦେଖିବାର ଅଛି କରସ୍ପଣ୍ଡିଂ ଏଲିମେଣ୍ଟକୁ କରସ୍ପଣ୍ଡିଂ ଏଲିମେଣ୍ଟ ସାଙ୍ଗରେ ସମାନ କରିବାର ଅଛି। ତ ଏଠି ଗୋଟିଏ ଆମକୁ ଲାଇନ୍ ଲେଖିବାକୁ ପଡ଼ିବ, କମ୍ପଲସରି ସେ ଲାଇନ୍ଟାକୁ ଲେଖିବାକୁ ପଡ଼ିବ। By using the equality property of matrices, we have କିଏ କାହା ସାଙ୍ଗରେ ସମାନ ହେବ ନା କରସ୍ପଣ୍ଡିଂ ଏଲିମେଣ୍ଟ ସମାନ ହେବ, ମୁଁ ତୁମକୁ କହିଛି। ତାମାନେ ଏ 1 1 ଜାଗାରେ ଏକ୍ସ ଅଛି, ଏଇ ମାଟ୍ରିକ୍ସର ଏ 1 1 ଜାଗାରେ 1 ଅଛି, ଏକ୍ସଟା 1 ସାଙ୍ଗରେ ସମାନ ହେବ, x is equal to 1 and minus 2y କାହା ସାଙ୍ଗରେ ସମାନ ହେବ? ମାଇନସ୍ 8 ସାଙ୍ଗରେ। Minus 2y is equal to minus 8କୁ solve କଲେ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା, 2y is equal to 8, that means y is equal to 4. So the values of x and y, x is equal to 1 and y is equal to 4. ଆଉ ଗୋଟିଏ ବିଟ୍ କରିବି, ଦେନ୍ ବାକି rest of the questions will be task for you. Third bit, given that 2x minus y, x plus y is equal to 3 minus 9.
Again ସେଇ ସେମ୍ କନସେପ୍ଟକୁ ଯିବା। By using the equality property of matrices, we have corresponding element ସମାନ ହବ 2x minus y is equal to 3, x plus y is equal to minus 9. ଦୁଇଟା ଇକ୍ୱେସନ୍, ଦୁଇଟା ସମୀକରଣ ଆମକୁ ମିଳୁଛି। ଏ ଦୁଇଟା ସମୀକରଣକୁ ଆମେ କେମିତି ସଲ୍ଭ କରିବା? ଅଲରେଡ଼ି ଆମେ 10th କ୍ଲାସ୍ରେ ପଢ଼ିଛେ ଅପସାରଣ ପଦ୍ଧତି। ସେ ଅପସାରଣ ପଦ୍ଧତିକୁ ବେସ୍ କରିକି ଏଠି ଏକ୍ସର ଭ୍ୟାଲ୍ୟୁ ଆଉ ୱାଇର ଭ୍ୟାଲ୍ୟୁ ବାହାର କରିବାର ଅଛି। ସୋ ଏଠି ଆମେ ଲେଖିବା, solving equation 1 and equation 2, we have 2x minus y is equal to 3, x plus y is equal to minus 9. ଏ ଦୁଇଟାକୁ ଆଡ଼୍ କରିଦେଲେ minus 1 minus y plus y cancel ହେଇଗଲା। ଆମ ପାଖରେ ମିଳିଲା 3x is equal to minus 6. That implies x is equal to minus 2. Then ଆମେ y value ବାହାର କରିବା। ଏଠି ଆମେ ଲେଖିଦେବା, putting the value of x in equation 2, equation 2 ରେ ଆମେ put କଲେ easy ହେବ। In equation 2 we get minus 2 କୁ put କରିଦେଲେ minus 2 plus y is equal to minus 9. That implies y is equal to minus 7. So ଆମକୁ x ର value, y ର value ମିଳିଗଲା। Okay. So in this video session, just we have discussed about the questions from number 7 to number 12. ଆଜି କ୍ଲାସ୍ରେ ଆମେ question number 7 to 12 ଯାଏଁ ଡିସ୍କସନ୍ କଲେ। ନେକ୍ସଟ କ୍ଲାସ୍ରେ ଆମେ question number 13 onwards discussion କରିବା, because ସେଗୁଡ଼ାକ ଅଲଗା କାଟାଗୋରୀ ବେସ୍ଡ ଅପନ୍ ଅଛି। ଆଜି ଯେଉଁ କୋଶ୍ଚିନ୍ ଗୁଡ଼ାକ ଆମେ ଡିସ୍କସନ୍ କଲେ, ସେଗୁଡ଼ାକ ଥିଲା multiplication and equality property of ମାଟ୍ରିସେସ୍କୁ ବେସ୍ କରିକିରି। ନେକ୍ସଟ 13, 14, 15 ଆମେ କନଷ୍ଟ୍ରକ୍ସନ୍ ଅଫ୍ ମାଟ୍ରିକ୍ସେସ୍ ପଢ଼ିବା by using some specific condition. କିଛିଟା କଣ୍ଡିସନକୁ ନେଇକି ଆମେ ମାଟ୍ରିକ୍ସର କନଷ୍ଟ୍ରକ୍ସନ୍ କରିବା some of the by given some of the basic orders.